ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଗାଁ, ଯାହାର କଥା ମନକୁ ଆସିଲେ ଦେହରେ ଖେଳିଯାଏ ଏକ ଅଦ୍ଭୁତ ଶିହରଣ। ଗାଁର ମାଟି, ପାଣି, ପବନରେ ଥାଏ ଏକ ଅଜବ ଆକର୍ଷଣ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ନିଜର ଜନ୍ମମାଟି ଗାଁକୁ ଭୁଲି ପାରେନି। 12 ମାସରେ 13 ପରବ ସାଙ୍ଗକୁ ପିଠାପଣାର ସୁଆଦ ଯିଏ ଖାଇଛି ସିଏ ଜାଣିଛି। ଗାଁର ନାଁ ଗଡ଼ଖୋର୍ଦ୍ଧା, ତାର ଇତିହାସ କହିବା ଅସମ୍ଭବ। ସେଇ ଗାଁର ରଘୁନାଥ ମନ୍ଦିର।
ଏ ମହାତ୍ମା ରଘୁନାଥଙ୍କର ବହୁତ ମହାତ୍ମା, ଯାହାଫଳରେ ଏଠି ହଜାର ହଜାର ଲୋକ, 20,000 22,000 ଲୋକ 3 ଦିନ ଯଜ୍ଞ ଭିତରେ ପ୍ରତିଦିନ ହେଉଛନ୍ତି।
ମହାବିଶ୍ୱ ଯଜ୍ଞଟା କେତେ ବର୍ଷ ପ୍ରାୟ ହେଲା ଏଠି ହେଉଛି?
11 ବର୍ଷ ହେଲା, 11 ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ।
କେତେ ଦିନ ଏ ଯଜ୍ଞଟା ଏଠି ହେଉଛି?
4 ଦିନ ହେଉଛି, ଦିନେ ଅଙ୍କୁରାରୋପଣ ଆଉ 3 ଦିନ ଯଜ୍ଞ। ଆଉ
ମନ୍ଦିର ବହୁତ ପୁରାତନ ମନ୍ଦିର, ସେଇଟା ମାନେ 200 200 ବର୍ଷ, 5 ମାସ କିଛି ହିସାବ ନାହିଁ। ଯାଚେଙ୍ଗା ଅଛି ପିଲାମାନଙ୍କ, ଯେଉଁମାନେ ଛୁଆ ପିଲା ହେଉନାହାନ୍ତି ସେମାନଙ୍କର କିଛି ଅଛି। ଆମର ରାମଲୀଳା ବି ଆଗରୁ ଏ ଅନୁଷ୍ଠାନରେ ହେଉଥିଲା, ଏବେ 2 ବର୍ଷ 3 ବର୍ଷ ହେଲା ବନ୍ଦ ହେଇଯାଇଛି।
400 ବର୍ଷ ତଳର ମନ୍ଦିର, ଦିବ୍ୟସିଂହ ଦେବ, 1582 ଖ୍ରୀଷ୍ଟାବ୍ଦ ହେବ ବୋଧେ। ଲୋକ ସଂଖ୍ୟା 2000 ହେବେ, ଘର ସଂଖ୍ୟା 300ରୁ 400 ଭିତରେ ହେବେ। ଆଉ ଅଲୌକିକ ଘଟଣା ମାନେ ଆମେ ଏଇ ଯଜ୍ଞ କରିବା ଭିତରେ କିଛି ଲୋକ ତାଙ୍କ ଯାଚଙ୍ଗାରେ ଆସିକିରି ତାଙ୍କର କିଛି ସନ୍ତାନ ସନ୍ତତି ନଥିଲେ, ତାଙ୍କର ଏଇ ମାଧ୍ୟମରେ ଆସିକି କିଛି ସନ୍ତାନ ସନ୍ତତି ହେଇଛି। ସମସ୍ତେ ଏମିତି ଆଧ୍ୟାତ୍ମିକ ମାର୍ଗରେ ଆସନ୍ତୁ, ସମାଜର କିଛି ପରିବର୍ତ୍ତନ ହେଉ।
ଯେତେ ସବୁ ଅଛି ମନ୍ଦିର ଅଛି, ସବୁଠୁ ବହୁତ ଅଧିକ ମନ୍ଦିର ଅଛି ଆମ ଗଡ଼ଖୋର୍ଦ୍ଧାରେ। କପିଳେଶ୍ୱର ମନ୍ଦିର, ରଘୁନାଥ ମନ୍ଦିର, ଆଉ ନୀଳକଣ୍ଠେଶ୍ୱର ମନ୍ଦିର, ରାଧାକାନ୍ତ ମନ୍ଦିର, ଗୋବିନ୍ଦଜୀ ମନ୍ଦିର, କୁଞ୍ଜବିହାରୀ ମନ୍ଦିର, ବହୁତ ମନ୍ଦିର ଆମର ଏଠି ଅଛି। ଭଗବାନଙ୍କର ଏତେ ମାହାତ୍ମ୍ୟ ରହିଯାଇଛି, ଏତେ ମାହାତ୍ମ୍ୟ ବଢ଼ିଯାଇଛି, ଯେଉଁମାନେ ଯାହା ଯେତେବେଳେ ମନସ୍ଥ ଚିନ୍ତା କରିଛନ୍ତି ସେଇଟା ତାଙ୍କର ପୂର୍ଣ୍ଣ ହେଇଛି।
କି ରଘୁନାଥ ମନ୍ଦିର ପୀଠଠାରୁ, କାରଣ ଇଏ ବହୁତ ଗୋଟେ ଆଧ୍ୟାତ୍ମିକ ଶକ୍ତି। ଏଠି ବସିଲା ପରେ ଆମେ ଅନୁଭୂତି କଲୁ ଆଉ ଗଡ଼ଖୋର୍ଦ୍ଧାର ବାତାବରଣ ବହୁତ ଅଲଗା ପ୍ରତ୍ୟେକ କ୍ଷେତ୍ରଠାରୁ। ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି ନିବେଦନ କରୁଛି କି ବର୍ତ୍ତମାନ କଳିଯୁଗ, ଘରେ ଘରେ କଳି, ତେଣୁକରି ସର୍ବାବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ରାଗ ଛନ୍ଦ କପଟ ମନ ଭିତରେ ନ ରଖି ଧାର୍ମିକ ଅନୁଷ୍ଠାନରେ ଆସନ୍ତୁ।
ପ୍ରାକୃତିକ ଓ ସୌନ୍ଦର୍ଯ୍ୟ ଭରା ପାହାଡ଼ର ପାଦଦେଶରେ ରଘୁନାଥ ମନ୍ଦିରଟି ବେଶ ମନମୁଗ୍ଧକର। ପ୍ରଭୁ ରଘୁନାଥଙ୍କ ସହିତ ସିଦ୍ଧ ମହାବୀର ମଧ୍ୟ ସେଠାରେ ପୂଜା ପାଉଥାନ୍ତି। କଥିତ ଅଛି, କୌଣସି ମାନସିକ ନେଇ ମନ୍ଦିର ବେଢ଼ାରେ ଅଧିଆ ପଡ଼ିଲେ ପ୍ରଭୁ ରଘୁନାଥ ନିଶ୍ଚୟ ମନସ୍କାମନା ପୂରଣ କରିଥାନ୍ତି, ଅକୁଳକୁ କୂଳ ଦେଇଥାନ୍ତି, ଅପୁତ୍ରୀକୁ ପୁତ୍ର କନ୍ୟା ମିଳିଥାଏ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ।
ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ମୋ ଗାଁଟା ଭାରି ସୁନ୍ଦର।